ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଦେଖିବା ପାଇଁ ପାଇବେ, ଗୁଣ୍ଡାମାନେ ସମସ୍ତଙ୍କୁ ଗୋଟି ଗୋଟି କରିକି ତାଙ୍କ ପାଖକୁ ନେଇଯିବେ। ମାନେ ରାମକୁ ଅଲଗା ଜାଗାକୁ ନେଇଯିବେ, ଲକିଙ୍କୁ ଅଲଗା, ସେ ଡାକୁଛି ତାଙ୍କ ଭାଇ କହିକି ସମସ୍ତଙ୍କୁ ଏମିତି ଅଲଗା ଅଲଗା ଗୁଣ୍ଡାମାନେ ନେଇକି ଗୋଟେ ଜାଗାରେ ରଖିଦେବେ। କିନ୍ତୁ ନିଧିକୁ ଛାଡ଼ିକି ସମସ୍ତେ ଚାଲିଯାନ୍ତି, ଏକା ନିଧି ରହିଯାଇଥାଏ। ଆଉ ତାକୁ ନିଧିକୁ ଆଜି ମାରିଦେବେ, ଅର୍ଜୁନ ମାରିଦେବେ ତାକୁ। ତାପରେ ଗୋଟି ଗୋଟି ସମସ୍ତଙ୍କୁ ମାରିଦେବେ। ତାହେଲେ କ'ଣ ସତରେ ସମସ୍ତଙ୍କୁ ଅର୍ଜୁନ ଆଉ ରୁହି ମାରିଦେବେ କି? ଅର୍ଜୁନ ଆଉ ରୁହିଙ୍କ କବ୍ଜାରେ ସମସ୍ତେ ଅଛନ୍ତି, ଏବେ ଗୋଟି ଗୋଟି ସମସ୍ତଙ୍କୁ ମାରିଦେବେ, ତାହେଲେ କ'ଣ ହେବ? ସତରେ କ'ଣ ସମସ୍ତଙ୍କୁ ମରିଯିବେ? ନିଧିଙ୍କୁ ସମସ୍ତେ ଏକା ଛାଡ଼ିକି ଚାଲି ଆସିଛନ୍ତି। ଆଉ ନିଧି ଯେତେବେଳେ ଗୋଟେ ଗାଡ଼ିକୁ ଅଟକେଇବା ପାଇଁ, ମାନେ ତାଙ୍କ ଘର ଲୋକକୁ ଫୋନ୍ କରି ଜଣେଇବା ପାଇଁ ଅଟକାଏ ଗୋଟେ ଗାଡ଼ିକୁ, କିନ୍ତୁ ସେ ଗାଡ଼ିରେ ଅର୍ଜୁନ ଥାଏ। ଆଉ ଯେତେବେଳେ ଫୋନ୍ ମାଗେ ତାଙ୍କ ଘର ଲୋକ ଫୋନ୍ କରିବା ପାଇଁ, ତାଙ୍କୁ ଘର ଲୋକକୁ ତ କହିଦିଏ ଯେ ରାମ ଭାଇ, ଚିକି ଭାଉଜ ସମସ୍ତେ କୁଆଡ଼େ ହଜିଗଲେ ଆଉ ମୁଁ ଏକା ଏଠି ଅଛି, ମୋତେ ବହୁତ ବିପଦରେ ଅଛି, ଗୁଣ୍ଡାମାନେ ମୋ ପଛରେ ପଡ଼ିଛନ୍ତି। ଏମିତି କହୁଥିବା ସମୟରେ ଅର୍ଜୁନ ଗାଡ଼ିରୁ ବାହାରିକି କହିବେ, ଆରେ ନିଧି ୟାର, ତୁ ବି ନା, ସମସ୍ତେ ମୋ ପାଖରେ ଅଛନ୍ତି, ତୁ କ'ଣ ବୁଝିପାରୁନୁ? ମୁଁ ବାହାରି ପୁଣି ଫେରି ଆସିଲି ଜେଲରୁ, ଆଉ ତୋ ଭାଇ ଭାଉଜ ସମସ୍ତେ ମୋ ପାଖରେ ଅଛନ୍ତି, ଆଉ ତୋତେ ବି ମୁଁ ନେବା ପାଇଁ ଆସିଛି, ତୁ ଚାଲ ମୋ ସହିତ, ତୋ ଭାଇ ଭାଉଜ ପାଖକୁ ମୁଁ ପଠେଇଦେବି। ଆଉ ସେତିକି କହିଲା ପରେ ନିଧି ସେଠୁ ଦୌଡ଼ିବା ପାଇଁ ଲାଗେ, କିନ୍ତୁ ଅର୍ଜୁନ ତାକୁ ଜୋର ଜବରଦସ୍ତି ଗାଡ଼ି ଭିତରେ ଭର୍ତ୍ତି କରିଦିଏ ଆଉ କହେ, ଚୁପଚାପ ଗାଡ଼ି ଭିତରେ ବସ, ତୋତେ ମୁଁ ନେଇକି ଯୁଆଡ଼େ ଯାଉଛି ତୁ ସେଇଠିକି ଯିବୁ, ବୁଝିଲୁ? ଆଉ ଯଦି ଏଠୁ ଖସିବା ପାଇଁ ଚେଷ୍ଟା କରିବୁ ନା, ତାହେଲେ ତୋର ଆଜି ମୃତ୍ୟୁ ହେବ। ଆଉ ଯେତେବେଳେ ସେ ଗାଡ଼ି ଭିତରେ ମାନେ ଗାଡ଼ି ଚାଲୁ କରୁଥିବେ, ସେଇ ସମୟରେ ସେଠି ନିଧି ବାହାରିକି ଦୌଡ଼ିବା ପାଇଁ ଚେଷ୍ଟା କରିବେ। ଆଉ ଯେତେବେଳେ ଗାଡ଼ିରୁ ବାହାରିକି ଦୌଡ଼ୁଥିବେ, ଠିକ୍ ସେଇ ସମୟରେ କିଛି ବାଟ ଗଲା ପରେ ଅର୍ଜୁନ ଜାଣି ଶୁଣିକି ତାଙ୍କୁ ଗାଡ଼ିରେ କୁଟିଦିଏ, ଯାହାଫଳରେ କି ନିଧି ବହୁତ ଜୋରରେ ରୋଡ଼ରେ କଚାଡ଼ି ହେଇକି ପଡ଼ିଯାଏ ଆଉ ତାର ସେଇଠି ହିଁ ଡେଥ୍ ହେଇଯାଏ। ନିଧିଙ୍କର ସେଇଠି ମୃତ୍ୟୁ ହେଇଯିବ। ତାପରେ ସେମାନେ ସେଇଠୁ ଚାଲିଯିବେ ଆଉ କହିବେ ଅର୍ଜୁନ, ଏଇଟା ଗୋଟେ ବାସ୍ ରୋଡ଼ ଆକ୍ସିଡେଣ୍ଟ ହେଇଯିବ, ମୁଁ ତ ବିଚାରକୁ କହୁଥିଲି ଗାଡ଼ିରେ ବସ୍, ମୁଁ ନେଇକି ଯିବି ଆରାମସେ, କିନ୍ତୁ ସେ ଜମା ଶୁଣିଲାନି। କ'ଣ ହେଲା ଦେଖିଲୁ ତ କ'ଣ ହେଲା? ହେ ପ୍ରଭୁ, ତାର ଆତ୍ମାକୁ ଶାନ୍ତି ଦେବ। କହିସାରିଲା ପରେ ଅର୍ଜୁନ ମାନେ ତାର ଅଗସ୍ତି ପରିବାର ଫ୍ୟାମିଲି ଯେଉଁଠି ଅଛନ୍ତି, ଲୁଚେଇକି ରଖୁଛନ୍ତି ବାନ୍ଧିକି ସେମାନଙ୍କୁ, ସେଇଠି ଅର୍ଜୁନ ପହଞ୍ଚିଯିବେ। ଆଉ ଧୀରେ ଧୀରେ ସେଠି ରୁହି ବାହାରିବେ। ସମସ୍ତେ ଦେଖିକି ରୁହିକି ବହୁତ ଆଶ୍ଚର୍ଯ୍ୟ ଯିବେ, କାରଣ ସେମାନେ କେହି ବି ଜାଣିନଥିଲେ ଯେ ରୁହି ଆଉ ଅର୍ଜୁନ ଏବେ ବି ବାହାରି ଆସିଛନ୍ତି ଜେଲରୁ। ଆଉ ରୁହି ତ ମରିଯାଇଥିଲା ବୋଲି ସମସ୍ତେ ଜାଣିଛନ୍ତି, କିନ୍ତୁ ସେ ପୁଣି ଥରେ ଫେରି ଆସିବ ଏଇଟା ଜାଣିସାରିଲା ପରେ ସମସ୍ତେ ବହୁତ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ସେଇଠିକୁ ଶେଷରେ ଅର୍ଜୁନ ବି ସେଠୁ ଧୀରେ ଧୀରେ ଚାଲି ଆସିବ ଆଉ କହିବେ, ତୁମେମାନେ ସକ୍ ହେଇଗଲ କି ମୋତେ ଦେଖିକି? ଆଉ ଇଡ଼ିଏଟ୍ ଚିକି, ତୁ କ'ଣ ଭାବିଥିଲୁ ମୁଁ ମରିଯାଇଛି? ହଁ, ମୁଁ ଏତେ ଶୀଘ୍ର କେମିତି ମରିବି ତୋତେ ନ ମାରିକି? ରୁହି କହିବେ, ସମସ୍ତେ ଶୁଣ ଗୋଟେ କଥା, ରାମକୁ ମୋତେ ଦେଇଦିଅ, ରାମ ମୋର ହେଇଯାଆନ୍ତୁ ବାସ୍, ଆଉ ତୁମ ସମସ୍ତଙ୍କୁ ମୁଁ ଆରାମସେ ଛାଡ଼ିଦେବି ଏଠୁ, ଆଉ ତୁମେ ସେମାନେ ଘରକୁ ଚାଲିଯିବ, କିନ୍ତୁ ରାମ ମୋର ହେବା ଦରକାର। ଏପଟେ ରାମ କହିବେ, ତୁ ଭୁଲିଯା ରୁହି, ମୁଁ କେବଳ ଚିକିଙ୍କର ଆଉ ସାତ ଜନ୍ମ ଚିକିଙ୍କର ହିଁ ହେବି, ଆଉ କାହାର ନୁହଁ। ଖରାପ ଲାଗୁନି ତୁ ଏକଥା କହିବା ପାଇଁ? ଆରେ ତୁ ଏତେ ସବୁ କରିସାରିଲା ପରେ ତୁ ଏକଥା କେମିତି କହିପାରୁଛୁ? ସମସ୍ତେ ବହୁତ କଥା କୁହନ୍ତି। ତାପରେ ସେଠି ଅର୍ଜୁନ ଆସିକି କହିବେ, ଆରେ ସେସବୁ ଛାଡ଼, ମୋତେ ବାସ୍ ଚିକିଙ୍କୁ ଦେଇଦିଅ, ମୁଁ ଚିକିଙ୍କୁ ବାହା ହେଇଯିବି, ତାପରେ ମୁଁ ସମସ୍ତଙ୍କୁ ଛାଡ଼ିଦେବି, ନା କ'ଣ ରୁହି? ଆମକୁ ଦୁଇ ଜଣକୁ ଆମକୁ ଦେଇଦିଅ, ତାପରେ ତୁମେ ଆରାମସେ ତୁମମାନଙ୍କୁ ଛାଡ଼ିଦେବି। ତାପରେ ଶେଷରେ ସେମାନଙ୍କୁ ବହୁତ କଥା କୁହନ୍ତି, ଅର୍ଜୁନକୁ ବହୁତ ଗାଳି କରନ୍ତି, ଇଡ଼ିଏଟ୍ କେଉଁଠିକାର, ତୁ କ'ଣ ଭାବିଛୁ ଅର୍ଜୁନ, ତୁ ଏସବୁ କଲେ ମୁଁ ତୋତେ ମିଳିଯିବି? ଚିକି କହିବେ। କିନ୍ତୁ ଚିକି କ'ଣ କରିବେ, ମୋ ପାଖରେ ୟାର ଆଉ କିଛି ବି ରାସ୍ତା ନାହିଁ, ମୁଁ ତ ତୁମକୁ ପାଇବା ପାଇଁ ବହୁତ ଚେଷ୍ଟା କଲି, କିନ୍ତୁ ଆଉ କିଛି ବି ହେଲାନି, ଶେଷରେ ମୋତେ ଏଇଆ କରିବା ପାଇଁ ବାଧ୍ୟ ହେଲି। ଭଲରେ ଭଲରେ କହିଦେଉଛି, ତମେ ମୋ ଚିକିକୁ ଦେଇଦିଅ, ନହେଲେ ତୁମମାନଙ୍କର ଏମିତି ଅବସ୍ଥା କରିବି, ଗୋଟି ଗୋଟି କରିକି ଗୁଡ଼ି କରିଦେବି, ଯେମିତି ତୁମ ସେ ଇଡ଼ିଏଟ୍ର କରିଛି। ଆଉ ତାପରେ ତାଙ୍କ ଗୁଣ୍ଡାମାନଙ୍କୁ କହିବେ ଯେ ସେ ଡେଡ଼୍ ବଡ଼ିକୁ ଏଠିକି ଆଣ। ତାପରେ ନିଧିଙ୍କର ଡେଡ଼୍ ବଡ଼ିକୁ ସମସ୍ତଙ୍କ ସାମ୍ନାକୁ ଆଣିବେ, ଆଉ ତାଙ୍କୁ ଦେଖି ସାରିଲା ପରେ ସମସ୍ତେ ପୁରା କାନ୍ଦିବେ ଆଉ ଭାଙ୍ଗି ପଡ଼ିବେ, କାରଣ ସେ ଥିଲା, ନିଧି ଥିଲା ସମସ୍ତଙ୍କର ଗେହ୍ଲା ଝିଅ। ଆଉ ଯେତେବେଳେ ତାଙ୍କ ଡେଡ଼୍ ବଡ଼ିକୁ ଦେଖିବେ ନା, ଅର୍ଜୁନ କହିବେ, ମୁଁ ତ ତାଙ୍କୁ ଭଲରେ ପ୍ୟାର ସେ ଗାଡ଼ିରେ ବସେଇକି ମୁଁ ତୁମମାନଙ୍କ ପାଖକୁ ଆଣୁଥିଲି, କିନ୍ତୁ କ'ଣ କରିବା, ସେ ପୁଣି ଗାଡ଼ିରୁ ବାହାରିକି ଦୌଡ଼ିବା ପାଇଁ ଲାଗିଲା, ବାଇଚାନ୍ସ ତାର ଗୋଟେ ଆକ୍ସିଡେଣ୍ଟ ହେଇଗଲା ଆଉ ମୋ ଗାଡ଼ି ସାମ୍ନାକୁ ଆସିଗଲା।